ଦର୍ଶକ ବନ୍ଧୁ, ଏବେ ଫୋନ୍କୁ ନେଇ ଏକ ବଡ଼ ଖବର ଆସିଛି। ବିଶେଷ କରି ଯେଉଁମାନେ ଫୋନ୍ ଲଭର୍ସ, ଫୋନ୍ ଧରିବାକୁ ବହୁତ ପସନ୍ଦ କରନ୍ତି, ବେଶୀ କରି ସ୍ମାର୍ଟଫୋନ୍ ବେଶୀ ସଉକରେ ଧରନ୍ତି, ସେମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଯାଇଛି। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଯଦି ଚ୍ୟାନେଲ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦୁନିଆର ସବୁଠାରୁ ମହଙ୍ଗା ଫୋନ୍ ହେଉଛି ଆପଲ୍ ଫୋନ୍। ଆଇଫୋନ୍ର ସବୁ ଫୋନ୍ ମାର୍କେଟରେ ପ୍ରବଳ ଡିମାଣ୍ଡ ଥାଏ। ଏବେ ସେଇ ଫୋନ୍ ସହ କମ୍ପିଟ୍ କରିବାକୁ ମାର୍କେଟକୁ ଆସିଛି ଏକ ନୂଆ ଫୋନ୍। ଡୋନାଲ୍ଡ ଟ୍ରମ୍ପଙ୍କ କମ୍ପାନୀ ଆମେରିକାର ଗ୍ରାହକଙ୍କ ପାଇଁ ଲଞ୍ଚ କରିଛି ଟ୍ରମ୍ପ ମୋବାଇଲ। ବର୍ତ୍ତମାନ ଏହି ଫୋନ୍ ପ୍ରି ବୁକିଂ ପାଇଁ ଉପଲବ୍ଧ। ଯଦି ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ଟ୍ରମ୍ପ ମୋବାଇଲର ବିକ୍ରି ଆଇଫୋନ୍ 17 ପାଖାପାଖି ଆରମ୍ଭ ହେବାର ଆଶା କରାଯାଉଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ କରାଯାଉଛି ଯେ ଆଇଫୋନ୍ 17 ସହ ପ୍ରତିଯୋଗିତା କରିବା ପାଇଁ ଟ୍ରମ୍ପ ଫୋନ୍ ଲଞ୍ଚ କରାଯାଇଛି। ଆଇଫୋନ୍ 17 ସେପ୍ଟେମ୍ବରରେ ଭାରତ ସମେତ ବିଶ୍ୱ ବଜାରରେ ଲଞ୍ଚ ହେବ। ଆପଣ ଜାଣିଛନ୍ତି, ଭାରତ ହେଉଛି ବିଶ୍ୱର ସବୁଠୁ ସ୍ମାର୍ଟଫୋନ୍ ବଜାର। ତେଣୁ ଆଶା କରାଯାଉଛି ଯେ ଟ୍ରମ୍ପ ମୋବାଇଲ ସେପ୍ଟେମ୍ବରରେ ମଧ୍ୟ ଭାରତ ପ୍ରବେଶ କରିପାରିବ। ଯଦି ଟ୍ରମ୍ପ ମୋବାଇଲ ଭାରତରେ ପ୍ରବେଶ କରେ, ତେବେ ଏହି ଫୋନ୍ କେଉଁ ମୂଲ୍ୟରେ ଲଞ୍ଚ ହୋଇପାରିବ? ଏହି ଫୋନ୍ ଆଇଫୋନ୍ 17 ତୁଳନାରେ କେତେ ଶସ୍ତା ହେବ? ଆସନ୍ତୁ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ଆମେରିକାରେ ଟ୍ରମ୍ପ ମୋବାଇଲ $499, ପ୍ରାୟ 42,911 ଟଙ୍କା ବିକ୍ରି ହେବ। ଯଦି ଏହି ମେଡ଼୍ ଇନ୍ ଆମେରିକା ଫୋନ୍ ଭାରତରେ ଲଞ୍ଚ ହୁଏ, ତେବେ ଭାରତରେ ଏହି ହ୍ୟାଣ୍ଡସେଟ୍ ଉପରେ 25 କିମ୍ବା 50% ଶୁଳ୍କ ଲାଗୁ ହେବ। ତେବେ ଭାରତରେ 25% ଶୁଳ୍କ ଲାଗୁ କରେ, ତେବେ ଫୋନ୍ର ମୂଲ୍ୟ 10,727 ଟଙ୍କା ରହିବ। ଯଦି 50% ଶୁଳ୍କ ଲାଗୁ କରେ, ତେବେ ଫୋନ୍ର ମୂଲ୍ୟ 21,455 ଟଙ୍କା ରହିବ। ଯଦିଓ ଭାରତ ସରକାର ଟ୍ରମ୍ପ ମୋବାଇଲ ଉପରେ 25% ଶୁଳ୍କ ଲାଗୁ କରନ୍ତି, ତେବେ ଟ୍ରମ୍ପ ଫୋନ୍ ଆଇଫୋନ୍ 17 ଅପେକ୍ଷା 26,361 ଟଙ୍କା ଶସ୍ତା ହୋଇପାରେ। ଯଦି ସରକାର ଟ୍ରମ୍ପ ମୋବାଇଲ ଉପରେ 50% ଶୁଳ୍କ ଲଗାନ୍ତି, ତେବେ ଟ୍ରମ୍ପ ଫୋନ୍ ଆଇଫୋନ୍ 17 ଅପେକ୍ଷା 15,633 ଟଙ୍କା ଶସ୍ତା ହେବା ଆଶା କରାଯାଉଛି। ତେବେ ଦୁଇଟି ଯାକ ଫୋନ୍ ଖୁବ୍ ଶୀଘ୍ର ମାର୍କେଟରେ ଲଞ୍ଚ କରିବା ପାଇଁ ଯାଉଛି। ଆପଣ ଏହି ଫୋନ୍କୁ ନେଇ କେତେ ଏକ୍ସାଇଟେଡ଼୍ ଅଛନ୍ତି, ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ରହୁଛୁ, ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।